Hello guys, welcome back to Deepak the Explorer. Actually ମୁଁ ଆସୁଥିଲି ଖଣ୍ଡଗିରି ବାଟରେ, ତ ଗୋଟେ ମିଲ୍ସ ଖାଇବାର ଥିଲା। ଇଏ ହୋଟେଲ ନା କ'ଣ କ୍ରିଏଟିଭ୍ ରେଷ୍ଟୁରାଣ୍ଟ, ଖଣ୍ଡଗିରି ରୋଡ଼ରେ ହିଁ ପଡ଼ିବ, ମାନେ ଖଣ୍ଡଗିରି ଗଲାବେଳକୁ। ତାର ୟୁନିକନେସ୍ଟା ମୁଁ ତୁମକୁ ଦେଖାଉଛି। ତ ଦେଖ ଭାଇ, ଇଏ ହେଲା ମୋର ଥାଳି। କେତେ ପ୍ରାଇସ୍ ମୁଁ ଦେଖିନି, ପଛରେ ଦେଖିବେ। ଷ୍ଟାଇଲଟା ମୋତେ ଭଲ ଲାଗିଲା। ଏଇ କ'ଣ ଜାଣିଛନ୍ତି, ଏଥିରେ ସେ ଯେଉଁ ପେପରମିଣ୍ଟ ଟାଇପ୍ର କ'ଣ ସେଇଟା ଅଛି। ଆଣ୍ଡ ହୋଟେଲଟା ମସ୍ତ ଲାଗିଲା। ତା ପୁରା ୱାଲରେ ଧଉଳି ରାମ ମନ୍ଦିର, ଟୋଟାଲ ହୋଟେଲ ପୁରା କରିଡର ମସ୍ତ ଲାଗିଲା। ଟେଷ୍ଟ କରିବେ କେମିତି କ'ଣ ହେଇଛି ବୋଲି। ଏକ ନମ୍ବର ହେଇଛି, ମସ୍ତ ଲାଗୁଛି। ଶାଗ ଦିଆଯାଇଛି, ଶାଗ। ଭାଇ, ଖାଇବା ସରିଲା ଟୋଟାଲ ପୁରା ଥାଳିଟା। ମୋତେ ଜାଗାଟା ହିଁ ଭଲ ଲାଗିଲା। ଆଉ ଏଇଠି ପୁରା କେତେ ତିନି ତିନି ଛକ ସାତଟା ଆଇଟମ୍ ଥିଲା, ପୁରା ପରଫେକ୍ଟ ସାଧା ମିଲ୍, ଯେହେତୁ ଶ୍ରାବଣ ମାସ। ଆଉ ଏନଭାୟରମେଣ୍ଟଟା ମୁଁ ତମକୁ ଦେଖେଇ ଦେଉଛି। ଇଏ ହେଲା ଟୋଟାଲ ଏନଭାୟରମେଣ୍ଟ, ସବୁ ପୁରା ମାନେ ଫଟୋଗ୍ରାଫି ହେଇକି ଧଉଳି ରାମ ମନ୍ଦିର ଟୋଟାଲଟା ପୁରା ମସ୍ତ ହେଇଛି, ମାନେ ପୁରା ଶାନ୍ତି ଲାଗିବ ଖାଇବା ପାଇଁ। ଆଉ ତ ତାଙ୍କୁ ପଚାରିବା କେତେ କେମିତି କ'ଣ କୋଉଠି ଆସିବାକୁ ପଡ଼ିବ। କୁହନ୍ତୁ ଆଜ୍ଞା।
ଆମର ହେଲା ଖଣ୍ଡଗିରି ଛକ, ଜୈନ ଟେମ୍ପଲ ଫ୍ରଣ୍ଟରେ ଦେନ୍ ପୁରା ଇଣ୍ଡିଆନ୍ ଟ୍ରାଡିସନାଲ ଖାଦ୍ୟ ସବୁ ମିଳିବ। Plus ସବୁ ପ୍ରକାର ବ୍ରେକଫାଷ୍ଟ ଆଇଟମ୍ ବି ଆମକୁ ଏଠି ଆଭେଲେବୁଲ। ଦୋସା, ଛୋଲେ ଭଟୁରେ, ଦୋସା ପରଟା, ପରାଠା, ଏସବୁ ଆଇଟମ୍ ମିଳିବ। ପରଟାର ଅଲ୍ ଆଇଟମ୍ ମିଳିବ, ପ୍ଲସ୍ ଇଣ୍ଡିଆନ୍ ଖାଦ୍ୟ ସବୁ ମିଳିବ।
ସନ୍ଧ୍ୟାବେଳେ ଆସିଲେ?
ସନ୍ଧ୍ୟା ବେଳା ରାତି 8ଟା, 9ଟା, 10ଟା ପର୍ଯ୍ୟନ୍ତ ବି ଆମର ଖୋଲା ରହୁଛି। ଆସିପାରିବେ।
ଠିକ୍ ଅଛି, ତ ମୁଁ ବାହାରଟା ଭ୍ୟୁଟା ଦେଖେଇଦେବି ତମକୁ, କୋଉଠି ଆକ୍ଚୁଆଲି ଆସିବ। ଖଣ୍ଡଗିରି ପୁରା ଗଲା ଗେଟ୍ ମୁହଁରେ ଗଲା ବେଳକୁ ବାଟରେ ମୁଁ ଦେଖେଇଦେବି ଟୋଟାଲଟା। ବିଲ୍ କେତେ ହେଲା? ଠିକ୍ ଅଛି, ସାଧା ମିଲ୍, ଆଠଟା ପ୍ରକାର ଆଇଟମ୍, ଠିକ୍ ଅଛି ଟୋଟାଲ। ଇଏ ଭାଇ ହେଲା location, restaurant creative family restaurant, ମସ୍ତ ରେଷ୍ଟୁରାଣ୍ଟ। ଏଇଠି ହେଲା ଖଣ୍ଡଗିରି, ଏଇଠି ଖଣ୍ଡଗିରି ଉଦୟଗିରି ଜଷ୍ଟ ଏଇଠି ପାର୍କିଂ ଏରିଆ ସାଇଡ଼୍ରେ ଏଠି ଅଛି ଆମ ରେଷ୍ଟୁରାଣ୍ଟ।